ତାହେଲେ ଦେଖିଲେ, ହଜିଲା ବଳଦ ଖୋଜିଲା ଠେଇଁ। ମାନେ ବରିଷ୍ଠ ବିଜେପି ନେତା ଜୟନାରାୟଣ ବାବୁ ଦିଶିଲେଣି, ତାଙ୍କରିଠୁ ଏ ବାବଦରେ ସଲିଡ୍ ଉତ୍ତରଟେ ମିଳିବ। ଆଚ୍ଛା ସାରେ, ତାଙ୍କ ପାଖରେ ତ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆପଣଙ୍କ ପାଖରେ କିଏ ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍?
ଆମ ପାଖରେ ବହୁତ ଲିଡର ଅଛନ୍ତି, ଗ୍ୟାଲାକ୍ସି ଅଫ୍ ଲିଡର ଅଛି।
ଏ ଭାଇ ଆଲୋ, ଆମେ ଜଣକୁ କ'ଣ ଖୋଜୁଥିଲୁ, ସାର୍ ତ କହିଲେଣି ତାଙ୍କର ଗ୍ୟାଲାକ୍ସି ଅଫ୍ ଲିଡର ଅଛନ୍ତି।
ଆମ ପାଖରେ ବହୁତ ଲିଡର ଅଛନ୍ତି, ଗ୍ୟାଲାକ୍ସି ଅଫ୍ ଲିଡର ଅଛି। ସମସ୍ତେ ନବୀନ ପଟ୍ଟନାୟକଠୁ ଦକ୍ଷ ଏବଂ ଯୋଗ୍ୟ।
ସମସ୍ତେ ପୁଣି ନବୀନ ପଟ୍ଟନାୟକଙ୍କଠୁ ଦକ୍ଷ।
ସମସ୍ତେ ନବୀନ ପଟ୍ଟନାୟକଠୁ ଦକ୍ଷ ଏବଂ ଯୋଗ୍ୟ।
ଆଚ୍ଛା ସାରେ, ଜଣଙ୍କର ନାଁଟା ଟିକେ କହୁନାହାନ୍ତି ତାଙ୍କ ଭିତରୁ।
ମୁଁ ତ କହିଲି ଆଜ୍ଞା, ଯିଏ କେହି ହେଲେ ବି ନବୀନ ପଟ୍ଟନାୟକଠୁ ଭଲ ହେବେ।
ନା ଆମ ସାରେ, ଆପଣଙ୍କ କଥାକୁ ନାରାୟଣ ବିଶ୍ୱାସ କରୁନି ବା। ନବୀନ ବାବୁ ହେଲେ ସାରା ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକର ଯୋଗ୍ୟତା ଦକ୍ଷତା କ'ଣ? କେବଳ ସେ ନବୀନ ବିଜୁ ବାବୁଙ୍କର ପୁଅ, ଅନ୍ୟ ତ ଯୋଗ୍ୟତା ଦକ୍ଷତା କିଛି ଆମେ ଦେଖିପାରୁନୁ ତାଙ୍କ ଦେହରେ।
ହେ ପ୍ରଭୁ, କିଲୋ ନବୀନ ବାବୁଙ୍କ ନାଁରେ କେତେ କ'ଣ ଯୋଡ଼ି ହେଲାଣି, ସବୁ କଥାରେ ସିଏ ଏକ ନମ୍ବର। ହେଲେ ଜୟନାରାୟଣ ସାର୍ ତ ସବୁକୁ ଫୁର କରିକି ଉଡ଼େଇ ଦେଲେ। ହଉ ଭାଇ ଛାଡ଼, ଯିଏ ଯାହା ବୁଝିଛି ଆଉ।
କେବଳ ସେ ନବୀନ ବିଜୁ ବାବୁଙ୍କର ପୁଅ, ଅନ୍ୟ ତ ଯୋଗ୍ୟତା ଦକ୍ଷତା କିଛି ଆମେ ଦେଖିପାରୁନୁ ତାଙ୍କ ଦେହରେ।
କ'ଣ କହିଲେ ଆଜ୍ଞା? ଜୟନାରାୟଣ ସାର୍ଙ୍କ କଥା ଶୁଣିଲା ପରେ ନାରାୟଣର ଟେନସନ୍ ଗଲା ନା? ଆମ କିରେ, ବିଜେପି ଆଡ଼ୁ ସିନା ଟେନସନ୍ଟା ଗଲା, ହେଲେ କଂଗ୍ରେସ ପା ଆହୁରି ବାକି ଅଛି। ଆଉ ତାହେଲେ ଭାଲୁ ଭାଇନା ଦିଶିଲେଣି, ତାଙ୍କରିଠୁ ଏ ବାବଦରେ ଡଙ୍ଗା ଆନ୍ସରଟେ ମିଳିବ। ଆଚ୍ଛା ଭାଲୁ ଭାଇନା, ତାଙ୍କ ପାଖରେ ତ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆପଣଙ୍କ ପାଖରେ କିଏ ଅଛନ୍ତି?
କଂଗ୍ରେସରେ ଆମର ମୁଖ୍ୟମନ୍ତ୍ରୀର କିଛି ଅଭାବ ନାହାନ୍ତି।
ହଁ, ସେଇଟା କିଏ ନ ଜାଣିଛି କି? ଏଠି ତ ସମସ୍ତେ ଜଣେ ଜଣେ ମୁଖ୍ୟମନ୍ତ୍ରୀ। ଆଉ ନା ମ, ତାଙ୍କ କଥା ତ ଆଗ ଶୁଣି ସାର, ତାପରେ କ'ଣ କହିବ।
କଂଗ୍ରେସରେ ଆମର ମୁଖ୍ୟମନ୍ତ୍ରୀର କିଛି ଅଭାବ ନାହାନ୍ତି। ନିରଞ୍ଜନ ବାବୁ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ବିଜୟ ପଟ୍ଟନାୟକ ଅଛନ୍ତି।
ଆଉ ତାହେଲେ ତାଙ୍କର ତିନି ଜଣ ଅଛନ୍ତି, ସମସ୍ତେ ପୁଣି ପଟ୍ଟନାୟକ। ତାମାନେ ଭାଲୁ ଭାଇ, ଆପଣ କ'ଣ ନାହାନ୍ତି?
ନାଇଁ, ମୋର ଆମେ ସେ କଥା କାହିଁକି ଆମେ ସେ ଚିନ୍ତା ସେ କଥା ନାହିଁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମର ଯିଏ ଖର୍ଚ୍ଚ କରିବ ତାକୁ ସମସ୍ତେ ସହଯୋଗ କରିବେ।
ଭାଇନା କଥା ପଦେ କହିଲେ, ଏତେବେଳକୁ ଖର୍ଚ୍ଚ ନ କଲେ ଲୋକ ହାତ ଉଠେଇକି ଟିକେ ତାଳି ବି ମାରୁନାହାନ୍ତି। ଏଇଟା ପୁଣି ମୁଖ୍ୟମନ୍ତ୍ରୀ ଚୌକି। ଏଇ ବା ଭାଇନା ସେଇ କଥା ରିପିଟ୍ କଲେଣି, ଶୁଣୁନାହାନ୍ତି।
ଉପରେ ପଡ଼ି ମୁଖ୍ୟମନ୍ତ୍ରୀ ହେଇଛି ବୋଲିକିରି ଖାଲି ଭୁଲ ଦେଲେ ହବନି, ଖର୍ଚ୍ଚ ବି ଦରକାର, ଖର୍ଚ୍ଚ ବି ଦରକାର।
ଅବଶ୍ୟ ବନ୍ଧୁ, ଏଇ କଥା କହି କହିକି କହି କହିକି ସୁର ଭାଇ ଆମର ଥକିଗଲେ, ହେଲେ ନିରଞ୍ଜନ ବାବୁ କାଢ଼ିଲେନି। ନା ମ, ତୁ ଆମର ଚକୁଳି ଖାଇବା ଲୋକ, ବିନ୍ଧ କାହିଁ କରୁଛୁ? ବରଂ ଭାଲୁ ଭାଇନାଙ୍କଠୁ ଜାଣିଦେବା ଇଏ ତିନି ଜଣଙ୍କ ବାହାରେ ଆଉ କିଏ କିଏ ଅଛନ୍ତି, ନା ଏଇ ତିନି ପକ୍କା?
ଏ ତିନି ବାହାରେ ଆଉ କିଏ ମଧ୍ୟ ଦୁଶୁନାହାନ୍ତି।
ହେଲେ ଭାଲୁ ଭାଇନା, ଆମକୁ ଗୋଟେ କଥା କହିଲେ, ମାନେ ଆପଣଙ୍କର ତିନି ମାନେ ତ୍ରିମୂର୍ତ୍ତି ନବୀନ ଆଉ ମୋଦିଙ୍କୁ ଟକ୍କର କ'ଣ ଦେଇପାରିବେ?
ଟକ୍କର ଦେବା ପାଇଁ କ'ଣ, ଏବେ ତ ହାୱା ବହୁଛି ନବୀନ ବାବୁଙ୍କ ବିଜେଡି ବିଜେପି ଏଗେନଷ୍ଟରେ ପୁରା ଓଡ଼ିଶାରେ ହାୱା ହେଲାଣି, କଂଗ୍ରେସର ହାୱା ହେଲାଣି।
ହଁ, ଖାଲି ତ କଂଗ୍ରେସ ହାୱା, ଏମିତି ହାୱା ଯେ ଟୋଟାଲ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଆଉ ଗଛରେ ପତ୍ର ଗୋଟେ ନାହିଁ, ସବୁ ଉଡ଼ି ଆସିକି ଛିନଛତ୍ର ହେଇକି ଇଆଡ଼େ ସିଆଡ଼େ ପଡ଼ିଛି। ଖାଲି ଦେଖିବା କଥା ଏଇ ହାୱାଟା ନିରଳା ପବନ ହେଇକି ଆକାଶକୁ ଉଡ଼ି ଯାଉଛି ନା ଭୋଟ ହେଇକି ଇଭିଏମ୍କୁ ଯାଉଛି।
କଂଗ୍ରେସର ହାୱା ହେଲାଣି, ଆଉ ଏବେ କ'ଣ ନବୀନ ବାବୁଙ୍କର ହାୱା ଅଛି ନା ଏବେ ବିଜେ ମୋଦିଙ୍କର ହାୱା ଅଛି?